ରଣକ୍ଷେତ୍ର ପାଲଟିଲା ପାରାଦୀପ ଢେଙ୍କିଆ। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଲୋକେ ପାନ ବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଖଣ୍ଡଯୁଦ୍ଧ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପାନ ବରଜ ପ୍ରଶାସନ ଭାଙ୍ଗୁଥିବା ଅଭିଯୋଗ। ଆନ୍ଦୋଳନର ପୁରୋଧା ଦେବେନ୍ଦ୍ର ସ୍ୱାଇଁଙ୍କୁ ବାନ୍ଧିଲା ପୋଲିସ। ଏବେ ମଧ୍ୟ ଚାପା ଉତ୍ତେଜନା।
10 ଦିନ ପରେ ରାଜ୍ୟରେ ସୁନାମି ପରି ମାଡ଼ିବ ସଂକ୍ରମଣ। ଦିନକୁ ବାହାରିବେ 30ରୁ 40 ହଜାର ପଜିଟିଭ୍। ଆକଳନକୁ ନଜର ରଖି ସବୁ ମେଡିକାଲ ପାଇଁ ଜାରି ହେଲା ସାନି ଗାଇଡଲାଇନ୍। ସେପଟେ ନୂଆ ଷ୍ଟଡିରୁ ଖୁଲାସା, ଘାତକ ହେବନି ଓମିକ୍ରନ୍ ଭାରିଏଣ୍ଟ।
କରୋନାର ବଢୁଥିବା ମାମଲା ମଧ୍ୟରେ ନିର୍ବାଚନୀ ରାଲି ଉପରେ ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ନିର୍ବାଚନ ଆୟୋଗ। କୋଭିଡ ଯୋଗୁଁ ନିର୍ବାଚନୀ ରାଲି ଉପରେ ଏଯାଏଁ ଲାଗିଛି ରୋକ।
କେମିତି କ୍ରାସ୍ ହୋଇଥିଲା ସିଡିଏସ୍ଙ୍କ ହେଲିକପ୍ଟର? ଦୁର୍ଘଟଣାର ମାସକ ପରେ ଆସିଲା ତଦନ୍ତ ରିପୋର୍ଟ। ଖରାପ ପାଗ ଯୋଗୁଁ ହେଲିକପ୍ଟର କ୍ରାସ୍ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ। ଯାନ୍ତ୍ରିକ ତ୍ରୁଟି, ଅସାବଧାନତା ଓ ଷଡ଼ଯନ୍ତ୍ର ଅଭିଯୋଗକୁ ଖଣ୍ଡନ।
ଆଜି ଭାରତୀୟ ସ୍ଥଳ ସେନା ଦେଖାଇବ ହିନ୍ଦୁସ୍ତାନର ଦମ୍। 74ତମ ସେନା ଦିବସ ଅବସରରେ ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ ପରେଡ୍। ପ୍ରଥମ ଥର ପାଇଁ ନୂଆ କମ୍ବାଟ ୟୁନିଫର୍ମର ଦିଶିବ ଝଲକ।
ଚାଷୀଙ୍କ ନିଦ ହଜାଇ ଦେଲା ଅଦିନିଆ ବର୍ଷା। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ବର୍ଷାରେ ଧାନ ଭିଜି ନଷ୍ଟ। କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀ।